ବୋଧେ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ପାଉନାହିଁ, ସାହସ ପାଉନାହିଁ। ମନ୍ତ୍ରୀକୁ ରେଜିଗ୍ନେସନ କରାଇଲେ କାଳେ ତାଙ୍କ ଆସନ ଟଳମଳ ହେଇଯିବ। ନିଜର ଗାରିମା ବଖାଣିବା ଛଡ଼ା ଆଉ କିଛି ଲୋକଙ୍କ କଥା, ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 10 ଦିନ ହେଲା ଏସ୍ସିବି ମେଡିକାଲରେ 14-15 ଜଣ ରୋଗୀ ନିଆଁ ଲାଗିକି ଛଟପଟ ହେଇକି ନିଆଁରେ ପୋଡ଼ି ହେଇକି ମଲେ। ତାପରେ କିଛି ଆକ୍ସନ ନେଉନାହାନ୍ତି। କିଛି ଓଡ଼ିଶା ଲୋକଙ୍କର ଉତ୍ତରଦାୟିତ୍ୱ ନେଇବେ ବୋଲି କହିଥିଲେ, ମିଛ କହିକି ସରକାରକୁ ଆସିଥିଲେ, ଏବେ ଟୋଟାଲି ମିଛ ବୋଲି ପ୍ରମାଣ କରୁଛନ୍ତି। ସ୍ଥାଣୁ ହେଇକି ରହିଛନ୍ତି। କେବଳ ନିଜର ପ୍ରଚାର ପ୍ରସାର, ନିଜର କେବଳ ବିଭିନ୍ନ ଉତ୍ସବ, ବିଭିନ୍ନ ସଭା ସମିତି, ବିଭିନ୍ନ ସଭା ସମିତିରେ ନିଜର ଗାରିମା ବଖାଣିବା ଏବଂ ବିଧାନସଭାରେ ନିଜ ଗାରିମା ବଖାଣିବା ଛଡ଼ା ଆଉ କାହାରି କଥା ଶୁଣିବାକୁ ନାହିଁ। ରୋଗୀ ମରୁଛନ୍ତି, କାହିଁ କେନ୍ଦ୍ରମନ୍ତ୍ରୀ ପା ବାରମ୍ବାର ଆସନ୍ତି ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମରେ। ରୋଗୀ ମରିଗଲେ, 14 ଜଣ ରୋଗୀ ମଲେଣି, ଏପର୍ଯ୍ୟନ୍ତ ଆସିଲେନି। 14 ଜଣ ରୋଗୀ ନିଆଁରେ ପୋଡ଼ି ହେଇକି ମଲେ, ତାଙ୍କୁ ଦେଖିବାକୁ କେନ୍ଦ୍ରମନ୍ତ୍ରୀଙ୍କର ସମୟ ନାହିଁ। 20 ଜଣ ଏମ୍ପି ଯାଇଛନ୍ତି, କ'ଣ ସେଠି ବସିକି ହାତ ଟେକିବା ପାଇଁ? କାହିଁ ଦିନେ ତ ପାର୍ଲାମେଣ୍ଟରେ ଆମେ ଶୁଣୁନାହୁଁ କି କୋଉଠି ତାଙ୍କର ଡିମାଣ୍ଡ ନାହିଁ, ଏସ୍ସିବିର କ'ଣ ସମସ୍ୟା ହେଇଛି, ଏସ୍ସିବି ସମସ୍ୟାକୁ ସମାଧାନ କରାଯାଉ ବୋଲି। ମନ୍ତ୍ରୀ ଇସ୍ତଫା ଦେବା କଥା ଆମେ ଯେତେ ଥର କହୁଛୁ, ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି। ବୋଧେ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ପାଉନାହିଁ, ସାହସ ପାଉନାହିଁ। ମନ୍ତ୍ରୀକୁ ରେଜିଗ୍ନେସନ କରାଇଲେ କାଳେ ତାଙ୍କ ଆସନ ଟଳମଳ ହେଇଯିବ, ସେଇଥିପାଇଁ ସେ ମନ୍ତ୍ରୀଙ୍କ ଦେହରେ ହାତ ମାରୁନାହାନ୍ତି।